ବ୍ୟୁଟିପାର୍ଲର ସାମଗ୍ରୀ ଦେବା ନାଁରେ କୋଟିଏରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ। ଅଭିଯୋଗ ପରେ ଅଭିଯୁକ୍ତ ସୀତାକାନ୍ତ ମହାପାତ୍ରଙ୍କୁ ଗିରଫ କରିଛି ବାରିପଦା ଓ ବାଲେଶ୍ୱର ପୋଲିସର ମିଳିତ ଟିମ୍। ପୋଲିସ ସୂଚନା ଅନୁସାରେ ସୀତାକାନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ବ୍ୟୁଟି ପାର୍ଲରକୁ ବିଭିନ୍ନ ସାମଗ୍ରୀ ଯୋଗାଉଥିଲା। ପରେ ନିଜେ ଏକ ସଂସ୍ଥା ଖୋଲି ସାମଗ୍ରୀ ଦେବା ବାହାନାରେ ନାନା ଲୋଭ ଦେଖାଉଥିଲା। ବର୍ଷକରେ ଟଙ୍କା ଦୁଇଗୁଣା କରିଦେବାର ଲୋଭ ଦେଖାଇ ପାର୍ଲର ମାଲିକାଣୀ ଓ ବ୍ୟୁଟିସିଆନକୁ ଏଜେଣ୍ଟ କରି ସେମାନଙ୍କଠୁ ଟଙ୍କା ଲୁଟୁଥିଲା ଅଭିଯୁକ୍ତ। ବାରିପଦା ଲାଲବଜାର ଏକ ବ୍ୟୁଟି ପାର୍ଲରରୁ 12 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏହା ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏକାଧିକ ଅଭିଯୋଗ ପରେ ସୀତାକାନ୍ତଙ୍କୁ ଗିରଫ କରିଛି ପୋଲିସ।
ଏ ବାବଦରେ ଆମର ଟାଉନ୍ ଥାନାରେ ସେ କେସ୍ ରିପୋର୍ଟ ଦେଇଛନ୍ତି। ଏ ବାବଦରେ ଆମର ଟାଉନ୍ ଥାନାରେ 23/2/2022 ଅଣ୍ଡର ସେକ୍ସନ୍ 420, 406 ଆଇପିସିରେ କେସ୍ ରେଜିଷ୍ଟର ହେଇଛି। ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରାହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଅନ୍ୟ ଜିଲ୍ଲାରେ ମଧ୍ୟ, କେଉଁଝର, ବାଲେଶ୍ୱର, ସେଠି ବି ତାଙ୍କର ଏଭଳି ସିଏ ଠକେଇ କରିଛନ୍ତି। ଆମର ତଦନ୍ତର ଫର୍ଦର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।